ପାଖରେ ବସି ରହିଛନ୍ତି ତିନି ପିଲା। ଜଣେ ଜଣକ ମୁହଁକୁ ଚାହୁଁଛନ୍ତି ଆଉ ଭାବୁଥିବେ, ବାପାଙ୍କର କ'ଣ ହେଇଛି? ବାପା ତ ଆଉ କାହିଁ ଉଠୁନାହାନ୍ତି ନା ଆମ ପାଇଁ ବଜାରରୁ ଭଲ ଜିନିଷ ବି ଆଣୁନାହାନ୍ତି, ଖାଲି ଖଟିଆରେ ଶୋଇ ରହୁଛନ୍ତି। ସେପଟେ ପତ୍ନୀ ମୁଣ୍ଡ ଉପରେ ବସି ଆଉଁସି ଦେଉଛନ୍ତି ଆଉ ବେଳେବେଳେ କାନ୍ଦି କାନ୍ଦି କ'ଣ ଗୁଣୁଗୁଣୁ ହେଇ କହୁଛନ୍ତି। ବୋଧହୁଏ ସେ ତାଙ୍କ ସ୍ୱାମୀଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛନ୍ତି। ତେବେ କ'ଣ ହୋଇଛି ତାଙ୍କ ସ୍ୱାମୀଙ୍କର? କାହିଁକି ସେ ଶଯ୍ୟାଶାୟୀ? ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ଗ୍ରାମର ମାଧବେନ୍ଦ୍ର ଗୋଛାୟତଙ୍କ ପୁଅ ରାଜେଶ ଗୋଛାୟତ। ଶାନ୍ତ, ସରଳ, ଉଦାର ଭାବ ପାଇଁ କିଏ ବା ନ ଜାଣେ ରାଜେଶକୁ। ଗ୍ରାମର ଭଲ ମନ୍ଦ ହେଉ ଅବା ଯାନିଯାତ୍ରା, ଆଗେ ଖୋଜା ପଡ଼େ ରାଜେଶକୁ। କେହି କେହି ତାଙ୍କୁ ଏଥିପାଇଁ ନେତାଙ୍କ ଆଖ୍ୟା ମଧ୍ୟ ଦେଇଥାନ୍ତି। କିନ୍ତୁ ନା ସେ ନେତା ନା ସେ କର୍ମୀ, ବାସ୍ ସେ ଜଣେ ସାଧାରଣ ମଣିଷ। ଆଉ ଆଜି ଏହି ସାଧାରଣ ମଣିଷକୁ ଅସାଧାରଣ ରୋଗ ଗ୍ରାସ କରିଛି। କିଛି ଦିନ ତଳେ କିଡନୀ ଫେଲୁଅର ହେବା ଯୋଗୁଁ ତାଙ୍କ ମା ଅଞ୍ଜନା ଗୋଛାୟତଙ୍କର ମୃତ୍ୟୁ ହୋଇଥିଲା। ଆଉ ସେ ଦୁଃଖ ପରିବାର ଲୋକଙ୍କ ମନରୁ ନ ଲିଭୁଣୁ ରାଜେଶକୁ ଗ୍ରାସ କରିଛି ଲଙ୍ଗସ କ୍ୟାନ୍ସର। ଦୀର୍ଘ ଦିନ ଧରି କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେବା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ହେବାରୁ ଘରୋଇ ମେଡ଼ିକାଲରେ ଟ୍ରିଟମେଣ୍ଟ କରିଥିଲେ। କିନ୍ତୁ ସ୍ୱଳ୍ପ ଅର୍ଥ ବା ତାଙ୍କୁ କେତେ ଦିନ ବାନ୍ଧି ରଖିପାରିଥାନ୍ତା? ଶେଷରେ ଅସହାୟ ହୋଇ ଘରକୁ ଫେରିଆସିଲେ। ଆଉ ତାଙ୍କ ପାଇଁ ଅର୍ଥ ପ୍ରଚୁର ଆବଶ୍ୟକତା ଥିବାରୁ ସେ ଜନସାଧାରଣଙ୍କୁ ଆକୁଳ ନିବେଦନ କରିଛନ୍ତି।
ଆଜ୍ଞା, ମୋ ନାଁ ରାଜେଶ କୁମାର ଗୋଛାୟତ, ଜଗତସିଂହପୁର ତଡ଼ାପଡ଼ା ମୋ ଘର। ବୟସ 42 ବର୍ଷ। ପାଖାପାଖି 6 ମାସ SCB medical କଲେଜରେ ଟ୍ରିଟମେଣ୍ଟ ହେଲା ପରେ ମୁଁ ମୋର ଆଣ୍ଠୁ ଆଉ ମେରୁଦଣ୍ଡ ଚାଲିପାରିଲି ନାହିଁ। ବହୁ କଷ୍ଟ ପରେ ପ୍ରାଇଭେଟରେ ଦେଖିଲା ପରେ ଜଣାପଡ଼ିଲା ଯେ CT ସ୍କାନ୍ରୁ ଜଣାପଡ଼ିଲା ଯେ ମୋ ଛାତିରେ 7 mmର, ଆଉ ଯେଉଁଟାକି ମେଡ଼ିକାଲ ଭାଷାରେ ତାକୁ ସସ୍ପିସିୟସ୍ ମେଲିଗ୍ନାନ୍ସି ବା କ୍ୟାନ୍ସରର ଉପସ୍ଥିତି ଅଛି ବୋଲି ଡାକ୍ତରମାନେ କହୁଛନ୍ତି ଏବଂ ଟ୍ରିଟମେଣ୍ଟ ପାଇଁ ବହୁ ପଇସାର ଆବଶ୍ୟକତା।
ସେପଟେ ରାଜେଶଙ୍କ ପତ୍ନୀ ମଧ୍ୟ ସ୍ୱାମୀଙ୍କ ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି। ଘରେ ଯାହା ଥିଲା ବିକି ଭାଙ୍ଗି ରାଜେଶଙ୍କ ଚିକିତ୍ସାରେ ଖର୍ଚ୍ଚ କରିଦେଇଛନ୍ତି। ଘରେ ଖାଲି ବାସନକୁସନ ଯାହା ସମ୍ବଳ। ଏପଟେ ବନ୍ଧୁବାନ୍ଧବ, ପ୍ରିୟ ପରିଜନ ଯାହା ଦେଉଛନ୍ତି, ସେଥିରେ ରାଜେଶଙ୍କ ଚିକିତ୍ସା ଚାଲିଛି ସତ, ହେଲେ ତାହା ସମୁଦ୍ରକୁ ଶଙ୍ଖେ ମନେ ହୁଏ। ଡାକ୍ତର କହିଛନ୍ତି 5 ଲକ୍ଷରୁ ଅଧିକ ଟଙ୍କା ଲାଗିବ ରାଜେଶକୁ ଭଲ କରିବା ପାଇଁ। ଏନେଇ ଚିନ୍ତାରେ ପରିବାର ଲୋକେ।
ମୋ ନାଁ ସସ୍ମିତା ଘୋଷ। ମୋ ସ୍ୱାମୀଙ୍କର ଫୁସଫୁସରେ କ୍ୟାନ୍ସର ହେଇଛି। ଆପଣମାନଙ୍କ କିଛି ସହଯୋଗ କଲେ, କିଛି ଆର୍ଥିକ ସହାୟତା କଲେ ମୋ ସ୍ୱାମୀ ଏ ରୋଗରୁ ବଞ୍ଚିପାରିବେ।
ଯଦି କୌଣସି ସହୃଦୟ ବ୍ୟକ୍ତି ରାଜେଶଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ଫୋନ୍ପେ, ଗୁଗଲ ପେରେ ପଠାଇ ପାରିବେ କିମ୍ବା ସିଧାସଳଖ ଆକାଉଣ୍ଟରେ ମଧ୍ୟ ପଠାଇ ପାରିବେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।